ଗତ ବର୍ଷ ଖରିଫ 2023 ମସିହାରେ ଲଘୁଚାପ ଜନିତ ବର୍ଷା ମିଗଜୁମ ହେତୁ ଆମ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ସତ୍ତ୍ୱେ ଆଜି ଯାଏଁ କୌଣସି କ୍ଷତିପୂରଣ ସହାୟତା ରାଶି ମିଳିନାହିଁ। ଜିଲ୍ଲା ପ୍ରଶାସନ ସଠିକ ରିପୋର୍ଟ ଆଧାରରେ କ୍ଷୟକ୍ଷତିର ଆକଳନ କରିଥିଲେ ମଧ୍ୟ ତାକୁ ରିଲାଏନ୍ସ କମ୍ପାନୀ ବେଖାତିର କରିବା ସହିତ ବିଭିନ୍ନ ଆଳ ଦେଖାଇ ନ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଅର୍ଦ୍ଧାଧିକ ଚାଷୀ ବୀମା ମଧ୍ୟ ଏଯାଏଁ ପାଇପାରି ନାହାନ୍ତି। ଆବେଦନ କରିଥିବା ସତ୍ତ୍ୱେ ପାଇପାରି ନାହାନ୍ତି। ଆବେଦନ କରିଥିବା ସତ୍ତ୍ୱେ କ୍ରପ୍ କଟିଂ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟର ଅଂଶଧନକୁ କେବଳ କମ୍ପାନୀ ହିଁ ଉଠେଇ ଲାଭବାନ ହେବ। ଯଦି ଏତେ କ୍ଷତି ହୋଇ ମଧ୍ୟ ସହାୟତା ଅର୍ଥ ମିଳୁନାହିଁ, ଚାଷୀମାନଙ୍କୁ ଅଣଦେଖା କରି ଚାଲିଛନ୍ତି, ତେବେ ଏହିଭଳି କ୍ରପ୍ କଟିଂର ମୂଲ୍ୟ କଣ? ସୁତରାଂ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଆହ୍ୱାନକୁ ସମ୍ମାନ ଜଣାଇ ଏଥିରେ ଆମ ଭେଡେନ ବ୍ଲକ କୃଷକ ସଂଗଠନ ସାମିଲ ହୋଇ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିବା ଯାଏଁ କମ୍ପାନୀର ସମ୍ପୃକ୍ତି ହେଉଥିବା କ୍ରପ୍ କଟିଂକୁ କମ୍ପାନୀର ସମ୍ପୃକ୍ତିରେ ହେଉଥିବା କ୍ରପ୍ କଟିଂ ପ୍ରକ୍ରିୟାକୁ ବାରଣ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏଣୁ ଆପଣଙ୍କୁ ଅନୁରୋଧ, ଏଥିରୁ ବିରତ ରହି ଆଗେ ଆମକୁ ନ୍ୟାୟ ତଥା ଆମର କ୍ଷତିପୂରଣ ପ୍ରାପ୍ୟ ଦେବା କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ହେବେ, ଅନ୍ୟଥା ଆମେ ଦୁର୍ବାର ଆନ୍ଦୋଳନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଭେଡେନ ବ୍ଲକ କୃଷକ ସଂଗଠନ ଆଉ ସବୁ ଚାଷୀ ଭାଇ। ଏଟା ଗୋଟେ ଗଲା, ଏଇଟା ଆମର ସ୍ଥାନୀୟ ସମସ୍ୟା। ଆର୍ ଇଟା ରାଷ୍ଟ୍ରପତିଙ୍କ, ଆପଣଙ୍କ ଥ୍ରୁ ଏଇଟା ରାଷ୍ଟ୍ରପତିଙ୍କୁ ଦେବୁ। ଇଠୁ ଆମର 12 ଦଫା ଦାବି ଅଛେ, ଯେନ୍ ଦଫାରେ ଆମର ସ୍ୱାମୀନାଥନ କମିଶନର ରିପୋର୍ଟ ଆଧାରରେ ଆମର ଧାନ ରେଟ୍ ଇହାଦେ 4000 ଟଙ୍କା ହଉ, ଆଉ କମ୍ପାନୀର ବିଦ୍ୟୁତ କମ୍ପାନୀକରଣକେ ଆମେ ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ବିରୋଧ କରୁଛୁ, ଚାଷୀ ପେନସନର ବ୍ୟବସ୍ଥା କରାଯାଉ। ଏନ୍ତା ଏନ୍ତା 12 ଦଫା ଦାବି ଅଛେ। ଏଇଟା ଆପଣ ରାଷ୍ଟ୍ରପତି ମହୋଦୟଙ୍କୁ ପଠାବାକେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଦେଖିଦେବି, କଥା ହେଇଯାଉଛି, ମୁଁ କଥା ହେଇଯାଉଛି।
ଚାଷୀମାନେ ଆପଣଙ୍କର ମୁହଁରୁ ପଦେ ଶୁଣିବେ।
ଶୁଣନ୍ତୁ, ଚାଷୀମାନେ ହେଲା ଆମ ମେରୁଦଣ୍ଡ, ଖାଲିରେ କୁହାଯାଇନି। ସେମାନଙ୍କର ମାନେ ବହୁତ ମାନେ ସମ୍ମାନ ସମସ୍ତେ ଦିଅନ୍ତି। ତ ମୁଁ ତାଙ୍କ କଥା ନିଶ୍ଚୟ ବୁଝିବି। ମୁଁ ନିଶ୍ଚୟ ଉପର ଲେଭେଲରେ ଯାଇକି ବସିକି ଏଇ ଜିନିଷଟା ନେଇକି କଥା ହେଇଦେବି, ସାର୍ମାନଙ୍କୁ ଜଣେଇବି। ଆପଣ ସମସ୍ତଙ୍କର ଯେଉଁ ଗୁହାରି କରିଛନ୍ତି ଉପରିସ୍ଥ ଅଧିକାରୀମାନଙ୍କୁ, ମୁଁ ତାଙ୍କୁ ଏଇଟା ନିଜେ ବସିକି ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆଉ ଆପଣଙ୍କ ଦୁଃଖ କଥାଟା ତାଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ସାଙ୍ଗରେ ହିଁ, ମୁଁ ଇଏ ନୁହେଁ। ଆମ ସବୁ ବାପାମାନେ ସବୁ ଚାଷୀ ହିଁ ଲୋକ ଥିଲେ, କେହି ବାହାରୁ ଜନ୍ମ ହେଇନାହାନ୍ତି, ସବୁ ଚାଷୀ, ସମସ୍ତେ ଚାଷ କରନ୍ତି।
ବହୁତ ବହୁତ ଧନ୍ୟବାଦ। ଏନ୍ତା ତହସିଲଦାର ଗୋଟେ ପାଇକିରି ଆମକୁ ବହୁତ ଖୁସି ଲାଗଲା ଯେ ଚାଷୀ ଦରଦ ବୁଝି ପାରୁଛନ୍। ବହୁତ ଧନ୍ୟବାଦ।
ଦାବିପତ୍ର ସିଗ୍ନେଚର।
ଚାଷୀମାନଙ୍କୁ ଧମକଉଥିଲେ। ଆପଣଙ୍କର ଆଗରୁ ଯେନ୍ ତହସିଲଦାର ଥିଲେ, ଚାଷୀମାନଙ୍କୁ ଧମକଉଥିଲେ, ଏମିତି କାହିଁ ଆସୁଛ।
ବର୍ତ୍ତମାନ ସବୁ ସଂଗ୍ରାମୀ ଚାଷୀ ଭାଇମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ଆଜିର ଏହି ସଂଗ୍ରାମୀ କାର୍ଯ୍ୟକ୍ରମରେ ଆସିଥିବାର ଲାଗି। ଆଉ ବର୍ତ୍ତମାନ ସଭାପତିଙ୍କର ଆଦେଶ ଅନୁସାରେ ସଭାକେ ସାଙ୍ଗ କରାଯାଉଛେ। ଆର୍ ଆଗାମୀ ଦିନରେ ଯେନ୍ସି ବି ପ୍ରକାର ଚାଷୀର ହକ ଆର୍ ଅଧିକାର ଲଢ଼େଇ ହେବା, ଗାଁ ଗାଁନୁ ପ୍ରତ୍ୟେକ ଚାଷୀ ପରିବାରନୁ ଚାଷୀମାନେ ଆସିକିରି ସେ ଆନ୍ଦୋଳନକୁ ଭାଗ ନେବା ଲାଗି ଭେଡେନ ବ୍ଲକ କୃଷକ ସଂଗଠନ ସମସ୍ତଙ୍କୁ ନିବେଦନ କରୁଛେ। ଆର୍ ଥରେ ସମସ୍ତଙ୍କୁ ଧନ୍ୟବାଦ, ଜୁହାର।